ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଅନେକ କଥା ମନେ ପକାଇ ପାରିନଥାନ୍ତି, ତାର କାରଣ କ'ଣ ଖୋଜିଲେ ମଧ୍ୟ ଆମେ ପାଇନଥାନ୍ତି। ତେବେ ମନେ ପଡ଼ିବାନି ଏକ ପ୍ରବୃତ୍ତି ନା ଏକ ମାନସିକ ରୋଗ କ'ଣ ହେଇଥାଏ, ଏ ସମ୍ପର୍କରେ ଆଜିର ଆମର ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ପ୍ରଣାମ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ମନେ ନ ପଡ଼ିବା ଏଇଟା ଗୋଟେ ସାଧାରଣ କଥା, କିନ୍ତୁ ଅନେକ ସମୟରେ ଅସାଧାରଣ ସମସ୍ୟା ସୃଷ୍ଟି କରେ। ତେବେ ମନେ ପଡ଼େନି କାହିଁକି?
ମନେ ପଡ଼େ କି ନ ପଡ଼େ ଏ କାହା ଦ୍ୱାରା ହୁଏ? ମନ
ମନ ଦ୍ୱାରା।
ତ ଆମର ଯେଉଁ ପଦାର୍ଥ ଗୁଡ଼ିକ ଆମ ଭିତରେ ଅଛି, ଆମ ପାଖରେ ଅଛି, ଆଖି, ନାକ, କାନ, ହାତ, ଗୋଡ଼ ଇତ୍ୟାଦି, ସମସ୍ତଙ୍କର ନିଜସ୍ୱ ଗୋଟେ ଗୋଟେ କାର୍ଯ୍ୟ ଅଛି।
ଆଜ୍ଞା,
ସେମିତି ମନର ବି ଦୁଇଟି କାର୍ଯ୍ୟ।
ଆଜ୍ଞା।
ଗୋଟେ ହେଲା ସ୍ମୃତି, ଆଉ ଗୋଟେ ହେଲା ବିସ୍ମୃତି।
ଆଚ୍ଛା।
ସ୍ମୃତି ଅର୍ଥାତ୍ ମନେ ରଖିବା, ବିସ୍ମୃତି ହେଉଛି ଭୁଲିଯିବା।
ଭୁଲିଯିବା, ଆଜ୍ଞା।
ତେଣୁ ମନେ ପଡ଼ିବା ବି ମନ ଦ୍ୱାରା ହୁଏ, ମନେ ନ ପଡ଼ିବା ବି ମନ ଦ୍ୱାରା ହିଁ, ତା ମନ ହିଁ ଦାୟୀ। କିନ୍ତୁ ଆମେ ଦେଖିବା କେଉଁ ପରିସ୍ଥିତିରେ ମନେ ପଡ଼େ ଏବଂ କେଉଁ ପରିସ୍ଥିତିରେ ମନେ ପଡ଼େ
ପଡ଼େନି। ଆଜ୍ଞା।
ଯୋଗ ଦର୍ଶନରେ ଗୋଟେ ସୂତ୍ର ଅଛି, ଯୋଗରେ କ'ଣ କ'ଣ ବିଘ୍ନ।
ଆଚ୍ଛା।
ସେଇ ବିଘ୍ନ ଭିତରେ କୁହାଯାଇଛି ବ୍ୟାଧି, ସ୍ତ୍ୟାନ, ସଂଶୟ, ପ୍ରମାଦ, ଆଳସ୍ୟ, ଅବିରତି, ଭ୍ରାନ୍ତି ଦର୍ଶନ, ଅଲବ୍ଧ ଭୂମିକତ୍ୱ, ଅନବସ୍ଥିତତ୍ୱାନି ଚିତ୍ତ ବିକ୍ଷେପ ତେ ଅନ୍ତରାୟା। ଏ ନଅଟା ବିଘ୍ନ କଥା କୁହାହେଲା। ନଅଟା ବିଘ୍ନ ଭିତରେ ଗୋଟେ ହେଉଛି ପ୍ରମାଦ, ଆଉ ଗୋଟେ ଭିତରେ ହେଉଛି ଆଳସ୍ୟ। ହେଲା, ଏ ପ୍ରମାଦ ମାନେ କ'ଣ?
ଆଜ୍ଞା।
ଆମେ ଯେଉଁ କଥା ମନୋଯୋଗ ପୂର୍ବକ ଶୁଣୁ, ଯାହାକୁ ଆମେ ମନୋଯୋଗ ମାନେ ମନକୁ ଯୋଗ କରିକିରି,
ଆଜ୍ଞା,
ବାହାରେ ଗୋଟେ ଶବ୍ଦ, ସେ ଶବ୍ଦ ସହିତ କାନର ସମ୍ପର୍କ ହେଲା, କାନ ସହିତ ମନର ସମ୍ପର୍କ ହେଲା, ମନ ସହିତ ଆତ୍ମାର ସମ୍ପର୍କ ହେଲା।
ଆଜ୍ଞା।
ଏ ଶୃଙ୍ଖଳ, ଏ ଚେନ୍ ଯେତେବେଳେ ପୁରା କଡ଼ିକି କଡ଼ି ଯୋଡ଼ି ହେଇ ରହେ, ତ ବାହାର ପଦାର୍ଥ ସମ୍ପର୍କୀୟ ଜିଆନ ଆମ ଆତ୍ମା ଭିତରକୁ ଯାଏ।
ଆଜ୍ଞା।
ସେମିତି ଆଖି ଦ୍ୱାରା ବି ଗୋଟେ ପଦାର୍ଥ ରହିଲା, ତାକୁ ଆମେ ଆଖିରେ ଦେଖିଲେ, ତା ସହିତ ମନର ସମ୍ପର୍କ ହେଲା, ମନ ସହିତ ଆତ୍ମାର ସମ୍ପର୍କ ହେଲା।
ଆଜ୍ଞା।
ହେଲେ ଏ ଦେଖିବା ଅଥବା ଶୁଣିବା ସମୟରେ ଅଥବା ଆମେ କୌଣସି କାମ କରିବା ସମୟରେ ସେ କାର୍ଯ୍ୟ ସହିତ ମନ ଯେତେ ଅଧିକ ଭାବରେ ସଂଯୁକ୍ତ ରହେ, ସେ କଥା ସେତେ ସ୍ପଷ୍ଟ ଭାବରେ ମନେ ରହେ।
ଆଜ୍ଞା।
ଯେତିକି ଆଚ୍ଛା ଅସ୍ପଷ୍ଟ ମନେ ରହିଲେ କ'ଣ, ମନେ କରନ୍ତୁ ଆମେ ଗୋଟେ କାମ କରୁଛେ, ମନକୁ ଇଆଡ଼େ ବି ଟିକେ ରଖିଛେ, ଆଉ ଗୋଟେ କ'ଣ ଭାବୁଛେ, ଇଆଡ଼େ ବି ଟିକେ ଲଗେଇଛେ, ସିଆଡ଼େ ବି ଭାବୁଛେ।
ମାନେ ଯେତେବେଳେ ଆମେ ଗୋଟେ କାମ ପ୍ରତି କନସେନ୍ଟ୍ରେଟ୍ ନ କରିକି ମନଟାକୁ ଅନ୍ୟ ଆଡ଼େ ବି ରଖିଥାନ୍ତି, ସେ କାମଟା ବି କରିଦେବା, ଏଇ
ତ ଆ ଦ୍ୱାରା ମନ ଯୋଉ ବାଣ୍ଟି ହେଇଯାଏ, ଏକା ସମୟରେ ଅନେକ ଗୁଡ଼ାଏ କାମ ସହିତ ସମ୍ପର୍କ ଅଥବା ବହୁତ କ୍ଷିପ୍ର ବେଗରେ ସମ୍ପର୍କ କରି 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 ପଳେଇ ଆସେ, ସେତେବେଳେ ତାର ମନେ
ରହେନି। ଆଚ୍ଛା।
ଗୋଟିଏ ନିର୍ଦ୍ଦିଷ୍ଟ କାମକୁ ଲଗାତାର ଭାବରେ ଯେତେବେଳେ ମନୋଯୋଗ ରହେ, ତେବେ ତ ସେଟା ମନେ ରହେ। ଆଉ ଯେତେବେଳେ ସେ ଆଉ କିଛି ଭାବୁଥାଏ, ଆଉ କିଛି କରୁଥାଏ, କି ଆଉ କିଛି ଭାବୁଥାଏ, ଆଉ କିଛି ଶୁଣୁଥାଏ, କି ଆଉ କିଛି ଭାବୁଥାଏ, ଆଉ କିଛି ଦେଖୁଥାଏ, ସେତେବେଳେ ସେ ଦେଖିଥିଲେ ମଧ୍ୟ, ଶୁଣିଥିଲେ ମଧ୍ୟ, କରିଥିଲେ ମଧ୍ୟ
ଦେଖୁଥାଏ, ଆଚ୍ଛା, ଭୁଲି ଯାଇଥାଏ, ନଥାଏ।
ତାର ଆଉ ମନେ ସେଇଟା ସେତେ ସ୍ପଷ୍ଟ ଭାବରେ, ଦୃଢ଼ ଭାବରେ ସଂସ୍କାର ହେଇ ପଡ଼େନି। ତେଣୁ ମନେ ନ ପଡ଼ିବାର ବଡ଼ କାରଣ ହେଉଛି ମନୋଯୋଗ ପୂର୍ବକ ସେ କାର୍ଯ୍ୟକୁ କରିଥିବା।
ଆମେ କରିନଥାନ୍ତି, ଆଜ୍ଞା।
ହଁ
ତେବେ ଏଇଟା ମନେ ନ ପଡ଼ିବାଟା, କମ୍ପ୍ଲେନଟା ପରିବାରରେ ସାଧାରଣତଃ ଅଧିକ ଦେଖାଯାଏ। ସବୁଠୁ ବେଶୀ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଦେଖାଯାଏ।
ମାନେ କମ୍ପ୍ଲେନଟା ମହିଳାମାନଙ୍କର ବେଶୀ ଶୁଣାଯାଏ।
ଆଜ୍ଞା, ଯେ ସ୍ୱାମୀଙ୍କୁ ସେମାନେ କିଛି ଜିନିଷ ବାହାରୁ ଆଣିବାକୁ କହିଥିବେ, ଆଣିନଥିବେ, ପରିବା ବଜାରକୁ ଗଲାବେଳେ ବ୍ୟାଗ୍ ନେଇନଥିବେ, ଗାଡ଼ିର ଚାବି ଠିକ ଜାଗାରେ ରଖିନଥିବେ, ଅଫିସକୁ ଯିବା ପୂର୍ବରୁ
କଣ କହୁଛ? ଆଉଥରେ କହିଲ, ଏଇଟା ସ୍ୱାମୀ ବିଷୟରେ କହୁଛ ନା ସ୍ତ୍ରୀ ବିଷୟରେ କହୁଛ?
ଆଜ୍ଞା, ମାନେ ଘରକୁ ଆସିଲେ ଗାଡ଼ି ଚାବିଟା କୋଉଠି ରଖିବେ ଆଉ ମନେ ରହିଲାନି।
ଆଜ୍ଞା, ହୁଁ, ଆଜ୍ଞା
ତାପରେ ସ୍ତ୍ରୀର କାମ ହେଲା ସେ ଖୋଜି ଚାଲିବ, ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନ ଅଛି ସେଇଠି ଗାଡ଼ି
ଆଜ୍ଞା ଆଜ୍ଞା। ସେମିତି ସ୍ୱାମୀ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆଣିକି ସ୍ତ୍ରୀଙ୍କୁ ଦେଇଥିବେ, ସେ ଭଦ୍ର ମହିଳା ବି କୋଉଠି ରଖିଦେଇଥିବେ, ମାଗିଲା ବେଳକୁ ମନେ ପଡ଼ୁନଥିବ।
ସେଟା ବି ପୁରା ଆଲମିରାଟା ଖୋଲା ହେଇଯିବ ସବୁତକ ଶାଢ଼ୀ।
ହଁ, ଦି ଜଣ କଥା କହିବ ନା ଆଉ
ଆଜ୍ଞା, ତ ଏଇ ଯେଉଁ ମନେ ସେଇ ଯେଉଁ ଛୋଟ ଛୋଟ, ତ ଆମେ ଏଇଠି କହିପାରିବା କି ସ୍ୱାମୀଟି ସ୍ତ୍ରୀ ପ୍ରତି ସେତିକି ଦାୟିତ୍ୱବୋଧ ନୁହେଁ କି ସେତିକି ଗୁରୁତ୍ୱ ଦିଏନି, ନା ସ୍ତ୍ରୀଟି ସ୍ୱାମୀ ପ୍ରତି ସେତିକି ଦାୟିତ୍ୱବୋଧ ନୁହେଁ ନା ଗୁରୁତ୍ୱ ଦିଏନି?
ନା।
ଏଠି ଆମେ ଏଇ କଥା କହିପାରିବା କି? ଆପଣ ତ ବୁଝେଇଲେ ସେଇଆ ଯେ ମନ ଯୋଗ ଦେଇ ନ କରିଥିଲେ ମନ ରହିବ ନାହିଁ।
ହଁ, ସେଇଟା ସେ ଅନେକ ସମୟରେ ଆମର ବିଚାରଧାରା କ'ଣ ହୁଏ, ମନେ କରନ୍ତୁ ଘରେ 5ଟି ଜିନିଷ ନାହିଁ, ସ୍ତ୍ରୀ କହିଲେ ଏ ଅଣାଯିବ, ସେ ଅଣାଯିବ, ସେ ଅଣାଯିବ, ସେ ଅଣାଯିବ, ସେ ଅଣାଯିବ।
ଆଜ୍ଞା,
ହଁ, ସ୍ତ୍ରୀ ତ ସବୁଦିନେ କହୁଛନ୍ତି ଜିନିଷ ତ ଅଣା ହେଉଛି। ତେଣୁ ସେ କହିବା ସମୟରେ ଯଦି ସ୍ୱାମୀ ଆଉ କିଛି କାମ କରୁଛନ୍ତି, ମନୋଯୋଗ ପୂର୍ବକ ଶୁଣିଲେ ନାହିଁ, ବଜାରକୁ ଯାଇକି ସେ ମନେ ପକାନ୍ତି କ'ଣ କହିଥିଲେ ନେବା ପାଇଁ, ସେଟା ଭୁଲି ଯାଆନ୍ତି।
ଆଜ୍ଞା,
ପ୍ରଥମରୁ କ'ଣ ହେଲା ନା, ସେ ଯେଉଁ ଶବ୍ଦ ସେ ଶୁଣିଲେ ତାର ସ୍ପଷ୍ଟ ଚିତ୍ର ପଡ଼ିଲାନି। ଯେମିତି ହଁ, ଆମେ ଯେମିତି ଗୋଟେ କ୍ୟାମେରାରେ ଫଟୋ ଉଠାଉଛେ, ଆମେ ଯେତେବେଳେ ଜଣଙ୍କର କ୍ୟାମେରାଟାକୁ ସ୍ଥିର ରଖିକି ଜଣଙ୍କ ଫଟୋ ଉଠାଉଛେ, ସ୍ପଷ୍ଟ ଚିତ୍ର ଆସେ।
ମନ ଉପରେ। ଆଜ୍ଞା,
ଆମେ ଯେତେବେଳେ କ୍ୟାମେରାଟା ହଲୁଥିବା ସମୟରେ ଫଟୋ ଉଠାଇବା, ସେ ଖାଲି ଝାପ୍ସା ଝାପ୍ସା ଆସେ। ତେଣୁ ଶୁଣିବା ସମୟରେ କି ଦେଖିବା ସମୟରେ ଆମେ ଯଦି ସ୍ଥିର ଭାବରେ ଶୁଣିନଥିବା, ତେବେ ସେଇଟା ଝାପ୍ସା ଝାପ୍ସା ମନରେ ରହେ, ତେଣୁ ସେଇଟା ମନେ ପଡ଼େ ନାହିଁ।
ନାଇଁ। ଆଚ୍ଛା,
ସବୁଠୁ ବଡ଼ ଜିନିଷ, ହଁ, ସେଇଥିରେ ହଁ ସ୍ତ୍ରୀ ତ କହୁଛନ୍ତି ଜିନିଷ ତ ଅଣା ହେଉଛି,
ମାନେ ଏଇ ଯୋଉ ଭାବନାରେ ରହିଯାଇଥାଏ, କିନ୍ତୁ ତା ମାନେ ନୁହେଁ ଯେ ଆମେ କହିପାରିବାନି ଦାୟିତ୍ୱବାନ ନୁହନ୍ତି ବୋଲି।
ଏଇ ଭାବନା ତ ସେଥିପାଇଁ ମାନେ ଦାୟିତ୍ୱ, ହଁ, ଅଣା ତ ଯିବା ଗୋଟେ କେଉଁ ବଡ଼ କଥା ଯେ ସେ ସ୍ତ୍ରୀକୁ ଗୁରୁତ୍ୱ ଦେଉନାହାନ୍ତି ତା ନୁହେଁ, ଏଇଟା ଗୋଟେ ବଡ଼ କଥା ଯେ ଏଇଟା କହିଲେ ମୋର ତ ମନେ ରହିଲା।
ଆଜ୍ଞା, ହଁ ହଁ,
ଆଉ ଆମେ ଯେଉଁ ଓଭର କନଫିଡେନ୍ସ ଅନେକ ସମୟରେ ହେଇଯାଉ ଯେ ଶୁଣୁ ଶୁଣୁ ଆମର ମନେ ରହିଯାଏ, ଯେ ମନେ ନ ପଡ଼ିବାର ବଡ଼ କାରଣ ହେଉଛି
ମନେ ରହିଲା ଆଉ ଅଣା ତ ଯିବ ଆଉ। ତେଣୁ ମୁଁ ପା ସେଇ କଥା ପ୍ରଥମରୁ କହୁଛି, ମନେ ନ ପଡ଼ିବା ଗୋଟେ ସାଧାରଣ କଥା, କିନ୍ତୁ ବେଳେବେଳେ ଅସାଧାରଣ ସମସ୍ୟା ବି ସୃଷ୍ଟି କରିଥାଏ।
ସମସ୍ୟା ବି। ଆଜ୍ଞା ଆଜ୍ଞା।
ଆଚ୍ଛା, ମନେ ରଖିବା ବା ମନେ ପକେଇବା ପିଲାମାନଙ୍କ କ୍ଷେତ୍ରରେ ଅନେକ ଅସୁବିଧା ସୁବିଧା ବି ଦେଖାଇ ଦେଇଥାଏ।
ହୁଁ
ଅନେକ ପିଲା ଏମିତି ଅଛନ୍ତି ଯେଉଁମାନଙ୍କୁ ଆପଣ ଥରେ ପଢ଼େଇ ଦେଲେ ସେମାନେ ମନେ ରଖିଥାନ୍ତି, ତା ପରଦିନ ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ କ୍ଲାସ୍ରେ ପଚାରନ୍ତି ମନେ ପକେଇ ସେମାନେ କହିପାରନ୍ତି ଯେ ମ୍ୟାଡ଼ାମ୍ ଏଇଟା ପଢ଼େଇଥିଲେ କି ସାର୍ ଏଇଟା ପଢ଼େଇଥିଲେ।
ହୁଁ।
କିନ୍ତୁ ଅନେକ ପିଲା ଅଛନ୍ତି ଭୁଲି ଯାଆନ୍ତି। ସମାନ ବୟସର ପିଲା, ସମାନ ଖାଦ୍ୟ ଦିଆହେଉଛି, ବାପା ମା ମାନେ ପଇସା ବି ସମାନ ଦେଉଛନ୍ତି, ଡ୍ରେସ୍ ବି ସମାନ ପିନ୍ଧେଇ ପଠାଉଛନ୍ତି, ଛାଡ଼ିବାର ବ୍ୟବସ୍ଥା ମଧ୍ୟ ସମାନ, କିନ୍ତୁ କାହିଁକି ଜଣେ ମନେ ପକେଇ ପାରୁଛି ଆଉ ଜଣେ ମନେ ପକେଇ ପାରୁନି?
ଆମେ ମାଟି ଦେଖୁଛେ, ସଂସାରରେ ପୃଥିବୀ ପୃଷ୍ଠରେ ମାଟି ଅଛି, କିନ୍ତୁ ପୃଥିବୀ ପୃଷ୍ଠରେ ଯେଉଁ ମାଟି ଅଛି ସେ ମାଟି ସବୁ ଜାଗାରେ ସମାନ ନୁହେଁ।
ଆଜ୍ଞା, ଆଜ୍ଞା,
ସେ ମାଟିର ସ୍ତର ମଧ୍ୟ ବିବିଧ ପ୍ରକାରର। କେଉଁଟା କେଉଁଟା ପଥୁରୁଆ ମାଟି ଅଛି, କେଉଁଟା କେଉଁଟା ବାଲିଆ ମାଟି ଅଛି, କେଉଁଟା ଚିକିଟା ମାଟି ଅଛି।
ଆଜ୍ଞା,
ମନେ କରନ୍ତୁ ଗୋଟେ ଚିକିଟା ମାଟି ଅଛି, ତାପରେ ଆମେ ଟିକେ ପାଣି ପକାଇଲେ କ'ଣ ଗୋଟେ ଛାପ ପକାଇଦେଲେ ସେ ଛାପଟା ରହିଗଲା ସେଇଠି।
ଆଜ୍ଞା,
କିନ୍ତୁ ବାଲିଆ ମାଟି ହେଇଥିବ, ଛାପ ପକାଇଲେ ସେ ଛାପ ଅସ୍ପଷ୍ଟ ରହିବ।
ଆଜ୍ଞା,
ପଥୁରିଆ ମାଟି ଉପରେ ଆପଣ ପାଣି ପକାଇ ଛାପ ପକାଇଲେ ଶୁଖିଗଲା ପରେ ସେ କିଛି ଜଣା ବି ପଡ଼ିବ ନାହିଁ।
ନାଇଁ।
ତ ଭିନ୍ନ ଭିନ୍ନ ଯେମିତି ଅଛି, ସେମିତି ସବୁ ପିଲାମାନଙ୍କର ମନର ସ୍ତର ବା ବୁଦ୍ଧି ସମାନ ନୁହେଁ। ଯେଉଁମାନଙ୍କର ମନ ଉର୍ବର,
ଚିକିଟା ମାଟି।
ହଁ, ସେଇଠି ଛାପଟା ମଜବୁତ ଭାବରେ ପଡ଼ିଯାଏ।
ଆଚ୍ଛା,
ଏ ଯେଉଁ ବ୍ରେନ୍ ଉପରେ ଯେଉଁମାନେ ଆନାଲିସିସ୍ କରୁଛନ୍ତି, ସେମାନେ ବି କହୁଛନ୍ତି ସେମାନଙ୍କ ବ୍ରେନ୍ରେ ଗୋଟେ ପ୍ରକାର ଜିନିଷ ଥାଏ ଯେଉଁଠି ଛାପ ଛାପ ଚିତ୍ର ଭଳିଆ ଥାଏ, ଯେଉଁଠିକି ସେ ମେମୋରି ଗୁଡ଼ିକ, ସ୍ମୃତି ଗୁଡ଼ିକ ରହେ। ଯେଉଁଟା ସ୍ପଷ୍ଟ ଥାଏ ସେ ବ୍ରେନ୍ ବହୁତ ଜିନିଷକୁ ଗ୍ରହଣ କରେ, ଆଉ ଯେଉଁଟା ଟିକେ ଅସ୍ପଷ୍ଟ ଥାଏ ସେ ବ୍ରେନ୍ ଗୁଡ଼ିକରେ ତାଙ୍କୁ 2 ଥର 4 ଥର 5 ଥର ପକେଇଲେ ଛାପ ପଡ଼େ।
ଆଜ୍ଞା, ଆଚ୍ଛା, ହଁ ହଁ,
ତେଣୁ ଆମେ ଯେମିତି ମନେ କରନ୍ତୁ ଗୋଟେ କାଦୁଅ ଉପରେ ଲେଖିବା, ଅ ଲେଖୁ ଲେଖୁ ହେଇଯିବ, କିନ୍ତୁ ଯଦି ପଥୁରିଆ ମାଟିରେ ପୁରା ଦବେଇକିରି ଲେଖିଲେ ଯାଇକିରି କିଛି ଗୋଟେ ଚିତ୍ରଟା ହେବ। ତେଣୁ ଯେଉଁ ପିଲାମାନେ ଥରେ ପଢ଼ିଲେ ମନେ ରହିଯାଉଛି, ତାର ଦୁଇଟା କାରଣ। ଗୋଟିଏ କାରଣ ସେମାନଙ୍କର ବୌଦ୍ଧିକ ଯୋଗ୍ୟତା ଯଦି ଅଧିକ ଥିବ, ଶୁଣୁ ଶୁଣୁ ମନେ ରହିଯିବ। ଦ୍ୱିତୀୟ ଜିନିଷ ହେଉଛି ସେମାନେ ଆହୁରି ମନୋଯୋଗପୂର୍ବକ ଶୁଣିଥିବେ।
ଆଜ୍ଞା,
ଆଉ ଗୋଟିଏ କ୍ଷେତ୍ରରେ ପିଲାଟେ ତାର ବୌଦ୍ଧିକ ସ୍ତର ହେଇନଥିବ, ଥରେ ଥରେ ଶୁଣୁ ଶୁଣୁ ମନେ ରହିଯିବ।
ମନେ ରଖିବା। ଆଜ୍ଞା,
ଦ୍ୱିତୀୟ ଜିନିଷ ସିଏ ଯଦି ଚଞ୍ଚଳ ମସ୍ତିଷ୍କରେ ତାକୁ ଶୁଣି ବି ନଥିବ ଭଲ ଭାବରେ, ତା ବି ମନ ନ ରହିପାରେ।
ଆଜ୍ଞା, ଆଜ୍ଞା। ସ୍ୱାମୀଜୀ, ଆମେ କଥା ହେଉଥିଲେ, ଆପଣ କହିଲେ ଚଞ୍ଚଳ ମନ, ଚଞ୍ଚଳ ମନ ବି ଅନେକ କଥା ମନେ ପକାଇ ପାରେନି।
ହୁଁ, ଆଜ୍ଞା।
ଆଜ୍ଞା, ତେବେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କର ମନ ଖୁବ୍ ଚଞ୍ଚଳ, ସେମାନେ ଗୋଟେ ଥରରେ ବିଭିନ୍ନ କାମ କରନ୍ତି, ବିଭିନ୍ନ କଥା କରନ୍ତି, ତ ଯାହାଫଳରେ ସେମାନେ ଭୁଲିଯିବାଟା ଆମେ ହୁଏତ ସେମାନଙ୍କୁ କହିବା ସ୍ୱାଭାବିକ, ଏତେ କାମ କରୁଛି।
ହୁଁ।
କିନ୍ତୁ ଅନେକ ଲୋକ ସ୍ଥିର ଥାଆନ୍ତି, ବହୁତ କଥା ଶୁଣନ୍ତି, ବହୁତ କଥା ବୁଝନ୍ତି, ତାପରେ ବି ଅନେକ କଥା କୁହନ୍ତି ମୋର ମନେ ପଡ଼ୁନି।
ଏ ଯେଉଁ ବିସ୍ମୃତି କାହିଁକି ଦେଖାଯାଏ?
ଗୋଟିଏ କଥା ହେଉଛି, ଗୋଟେ ହେଉଛି ମନେ ପଡ଼ିକି ମନେ ନ ପଡ଼ିବା, ଆଉ ଗୋଟେ ହେଉଛି ବାସ୍ତବରେ ମନେ ନ ପଡ଼ିବା।
ଆଉ ଗୋଟେ
ହେଲା,
ଦିଟା ଦିଗକୁ ଏଠି ଦେଖାଯାଇପାରେ। ଆଜ୍ଞା, ଆପଣ ଏ ଯେଉଁ ମନେ ପଡ଼ିକି ନ ମନେ ପଡ଼ିବା ଟିକେ ବୁଝେଇ ଦିଅନ୍ତୁ।
ମନେ କରନ୍ତୁ ପିଲାଟା ବାପାଙ୍କୁ କିଛି କହିଥିଲା, ଅମୁକ ଜିନିଷଟା ଆଣିଦେବ।
ଆଚ୍ଛା,
ମନେ କରନ୍ତୁ ସେ ଆଇସ୍କ୍ରିମ୍ କହିଥିଲା କି ଅମୁକ କହିଥିଲା, ସମୁକ କହିଥିଲା, ସବୁ କହିଥିଲା। ବାପା ଜାଣିଛନ୍ତି ସେ ଜିନିଷଟା ନେଲେ ୟା ତ ଆର୍ଥିକ ଦୃଷ୍ଟିରୁ ବେଶୀ ଖର୍ଚ୍ଚ ହେବ, ଅଥବା ସେଇଟା ତା ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ଥଣ୍ଡା ଧରିବ, ଖରାପ।
ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେଇଥାଇପାରେ, ଅଥବା ଅଯଥା ପଇସା ଖର୍ଚ୍ଚ ହେବ, ତାର ସେଇଟା ଉପଯୋଗିତା ନାହିଁ। ତେଣୁ ସେଥିରେ ରକ୍ଷା ପାଇବାର ଉପାୟ ହେଉଛି ମନେ ପଡ଼ୁନି, ତ କହିଥିଲ ଭୁଲିଗଲି।
ଆଚ୍ଛା,
ତ ଏଇଟା ବି ବହୁତ ଜାଗାରେ ସଚରାଚରରେ ଦେଖିବା ଯାଏ, ସାନଠୁ ବଡ଼ କ୍ରମରେ ବହୁତ ଜାଗାରେ ମଣିଷ। ଏବେ ଆମେ ବି ଯେତେବେଳେ ପାଠ ପଢ଼ଉ, ଲୋକମାନଙ୍କୁ କିଛି ହୋମୱାର୍କ ଦେଉ, କରିକି ଆଣିବ, ହଁ କରିକି ଆଣିବ, କାଲି କରିକି ଆଣିଲ, କାରଣ ମୋର ମନେ ନାହିଁ, ଆପଣ କହିଥିଲେ।
ଆଜ୍ଞା ଆଜ୍ଞା,
ତ ଏଇଥିରେ ଆମେ ଯେଉଁ ଖସିବାର ଗୋଟେ ରାସ୍ତା ଦେଖୁଛେ, ଆମର ଏଇଟା ମନେ ନାହିଁ।
ପଡ଼େନି।
ମନେ ପଡ଼ିଥିଲେ ନ କଲେ ସିନା ଆମେ ଅପରାଧୀ, ଆମର ତ ମନେ ହିଁ ନାହିଁ ଆଉ, ତେଣୁ ଆମେ କରୁନୁ।
ଆଜ୍ଞା,
ଇଏ ଗୋଟେ ଭୁଲ ଜିନିଷ। ଆହୁରି ଗୋଟେ କଥା ମୁଁ କହୁଛି, ଯେଉଁ କାର୍ଯ୍ୟ ପ୍ରତି ଆମର ଆଗ୍ରହ ନଥାଏ ସେଇଟା ବି ଆମକୁ ମନେ ପଡ଼େ।
ଆଚ୍ଛା, ଯେଉଁ କାମ।
ହେଲା, ଯେମିତି ଉଦାହରଣ ଦେଉଛି, ବିଶେଷ କରି ଆମେ ଯେତେବେଳେ ମହିଳାମାନଙ୍କ କ୍ଷେତ୍ରରେ ଦେଖୁ ଯେ ସେମାନଙ୍କୁ ବହୁତ କଥା ମନେ ପଡ଼େ ଏବଂ ବହୁତ କଥା ମନେ ପଡ଼େନି।
ଆଜ୍ଞା
10 ବର୍ଷ, 15 ବର୍ଷ, 20 ବର୍ଷ ତଳେ ମନେ କରନ୍ତୁ କୌଣସି ଗୋଟେ ସମୟରେ ସ୍ୱାମୀଙ୍କୁ ସେ ଗୋଟେ କଥା କହିଥିଲେ, ସେ କରିନଥିଲେ। ହେଲା, 20 ବର୍ଷ ତଳର କେତେବେଳେ ସେ କୋଉଠି ଠିଆ ହେଇଥିଲେ, ସ୍ୱାମୀ କୁଆଡ଼େ ହେଇଥିଲେ, କୁଆଡ଼େ ମୁହଁ କରିଥିଲେ, କେତିକି ପବନ ଛାଡ଼ୁଥିଲେ, ସେ ସବୁ ଯାକ ତାଙ୍କର ମନେ ପଡ଼ିଯାଏ।
ଆଜ୍ଞା
କିଛି ଗୁରୁତ୍ୱପୂର୍ଣ୍ଣ କଥା କୁହାହେଇଥିବ, ବେଦ କଥା, ଦର୍ଶନ କଥା, ଈଶ୍ୱରଙ୍କ କଥା, ଏଇ ଯାକ କିଛି ମନେ ପଡ଼େ। ଆମେ ସବୁ ଦେଖୁ ବୋହୂମାନଙ୍କୁ ଶାଶୁମାନେ ଦୁଃଖ ଦେବାଟା ମନେ ପଡ଼େ।
ଆଜ୍ଞା,
ଏବଂ ସଚରାଚରରେ ଆମେ ଯଦି ଦେଖିବା, ଆମର କିଏ ଅପକାର କରିଥିବା ଆମକୁ ସବୁ ମନେ ପଡ଼େ,
ଭୁଲି ପାରନ୍ତିନି ଆମେ ସେ କଥା,
କିନ୍ତୁ ଉପକାର କରିଥିବା ବହୁତ ଜିନିଷ ଆମର ମନେ ପଡ଼େନି।
ମନେ ପଡ଼େନି। ଆଜ୍ଞା,
ଜଣେ ଆମର ଉପକାର କରିଥିଲା, ବହୁତ ଲୋକ ଆମର ଉପକାର କରିଛନ୍ତି, ସେ ଭିତରୁ ବହୁତ କଥା ଆମର ମନେ ପଡ଼େନି, କିନ୍ତୁ ଅପକାର ଯେଉଁମାନେ କରିଛନ୍ତି ଆମକୁ ପୁରା ସବୁ ଯାକ ମନେ ପଡ଼େ।
ମନେ ପଡ଼େନି।
ତାର ଅର୍ଥ କ'ଣ ଜଣାପଡ଼ୁଛି? ଆମର ଯିଏ ଅପକାର କରିଥିଲା ସେଥିପ୍ରତି ଆମର ଆଗ୍ରହ ଅଛି ମନେ ରଖିବାର,
ଆଜ୍ଞା, ମନେ ରହିଲା।
ତେଣୁ ସେଇଟା ମନେ ରହୁଛି।
ଆଜ୍ଞା,
ଯେଉଁ ଜିନିଷ ପ୍ରତି ଆଗ୍ରହ ହୁଏ, ଜଣେ ଲୋକର ଦୁର୍ଗୁଣଟା ଆମକୁ ବେଶୀ ମନେ ପଡ଼େ, କିନ୍ତୁ ତାର କ'ଣ କ'ଣ ସୁଗୁଣ ଅଛି ଆମକୁ କେତେବେଳେ କେତେବେଳେ ଭଲ କଥା ସେଇଟା ମନେ ପଡ଼େନି।
ବେଶୀ ଏତେଟା ମନେ ପଡ଼େନି। ଆଜ୍ଞା।
ଓ ତାର ଏ ଭଲ ଗୁଣ ଅଛି, ଦେଖିଥିଲେ ବୋଧେ, ମନେ ନାହିଁ। ଆମର ପ୍ରବୃତ୍ତି ଯେମିତି ସେ ଅନୁସାରେ ଆମର ମନେଟା ରହେ। ହଁ ହଁ, ଯେମିତି ଅଛି ବାସ୍।
ଆଚ୍ଛା, ଏଇଟା ବି ଗୋଟେ କଥା ଯେ ଆମ ପ୍ରବୃତ୍ତି ଯେମିତି, ଆମ ମନେ ପଡ଼ିବାର ପ୍ରବୃତ୍ତି ବି ସେମିତି।
ମନେ କରନ୍ତୁ ମୋର ସଙ୍ଗୀତ ପ୍ରତି ରୁଚି ଅଛି, କେଉଁଠି ଗୋଟେ ସଙ୍ଗୀତ ଶୁଣିଲି, ମୋତେ ଧୁନଟା ଭଲ ଲାଗିଲା, ମୋର ମନେ ରହିଯାଏ।
ଆଜ୍ଞା, ମନେ ରହିଯିବ। ଆଜ୍ଞା, ହଁ ହଁ,
ମନେ କରନ୍ତୁ ମୋତେ ଗଣିତ ଭଲ ଲାଗୁନି, ଏବେ ସକାଳେ ପଢ଼େଇଥିଲେ ମଧ୍ୟ ସନ୍ଧ୍ୟାବେଳକୁ ସାର୍ ପଚାରିଲା ବେଳକୁ କିଛି ମନେ ପଡ଼େନି।
ମନେ ରହିବନି, ରହିବନି। ଆଜ୍ଞା
ପଢ଼େଇଥିଲେ କ'ଣ ପଢ଼େଇଥିଲେ, ସେ ଇଚ୍ଛାକୃତ ଭାବରେ ଭୁଲିନି, ତାର ମନେ ହିଁ ପଡ଼େନି। ସେ ଭିତରେ ଦୁଇଟି ଜିନିଷ, ଗୋଟେ ହେଉଛି ଆମ ଭିତରେ ଥିବା କିନ୍ତୁ ଆମେ ତାକୁ ମନେ ପକାଇ ପାରୁନଥିବା, ଆଉ ଗୋଟେ ଜିନିଷ ହେଉଛି ସେ କହିଲେ ଆମେ ବିଲକୁଲ ଆମ ମନ ଭିତରେ ହିଁ ନଥିବା।
ଆଜ୍ଞା,
କିଛି ଜିନିଷ ଅଛି ଯେଉଁଟା ଆମେ ଶୁଣିଥାଉ, ଆମ ମନ ଭିତରେ ଅଛି, କିନ୍ତୁ ହଠାତ୍ ଆମକୁ ମନେ ପଡ଼େନି ଯେତେବେଳେ ଆବଶ୍ୟକ ପଡ଼ୁଛି।
ଆମ ମନ ଭିତରେ ଅଛି,
କିନ୍ତୁ ଯଦି କିଏ ମନେ ପକାଇ ଦିଏ, ଆମକୁ ତୁରନ୍ତ ମନେ ପଡ଼ିଯାଏ, ହଁ ଏଇ କଥା। ଆଉ କିଛି ଜିନିଷ ଅଛି କିଏ ଆମକୁ ମନେ ପକାଇଲେ ବି ଆମର ମନେ ପଡ଼େନି, ଅର୍ଥାତ୍ ସେଇଟା ଆମ ମନ ଭିତରେ ତାର ରେକର୍ଡ଼ିଂ ରହେନା।
ଆମର।
ତେଣୁ ଦୁଇ ପ୍ରକାର ସ୍ଥିତି। ତ ଆମେ ବିସ୍ମୃତି ହେଇଯିବା, ଭୁଲିଯିବା। ଆଚ୍ଛା, ଯଦି ଯେଉଁ ଯେଉଁ ଜିନିଷ କିଏ ମନେ ପକାଇଦେଲେ ଆମର ମନେ ପଡ଼ୁଛି ଏବଂ ସେଇ ପଦାର୍ଥ ଆମର ସେଇ କଥା ମନେ ରହିବା ଆମର ଜରୁରୀ, ତାକୁ ଆମେ କେମିତି ମନେ ରଖିବା
ଆଜ୍ଞା ଆଜ୍ଞା, ମନେ ରଖିବା କେମିତି ସେଟା ବି ଗୋଟେ ନିୟମ କରିବା ଦରକାର।
ଜିନିଷ ଅଛି।
ଆଜ୍ଞା,
ଏବେ ମନେ କରନ୍ତୁ ପଚାରିଲା ବେଳକୁ ମନେ ପଡ଼ୁନି, ପିଲାଟା ପାଠ ପଢ଼ିଛି, ସେ ଜାଣିଛି, କିନ୍ତୁ ପରୀକ୍ଷାରେ ଲେଖିବାକୁ ବସିଲା ବେଳକୁ ତାର ମନେ ପଡ଼ୁନି।
ଆଜ୍ଞା
ସେଟା ହେଉଛି ବହୁତ ସମସ୍ୟା ତାର। ଖାଲି ସମୟରେ ଯେତେବେଳେ ପଚାରୁଛୁ ଆମେ ମନେ ପଡ଼ୁଛି। ସେଇଟା କ'ଣ ହୁଏ, ଅନେକ ସମୟରେ ଆମ ଭିତରେ ଯେଉଁ ଗୋଟେ ଭୟ ପଡ଼ିଆସେ, ଭୟ ପଡ଼ି ଆସିଲେ ସିଏ ବି ଆମର ମେମୋରିକୁ ଅନେକ ସମୟରେ ଘୋଡ଼େଇ ଦିଏ,
ଆଜ୍ଞା, ହଁ ହଁ, ଆଚ୍ଛା,
ଆଚ୍ଛାଦିତ କରିଦେବା କାରଣରୁ।
ପରୀକ୍ଷାର ଭୟଟା ଆଚ୍ଛାଦିତ କରି।
ହଁ, ଯେଉଁ ଯେଉଁ ଜିନିଷ ବାସ୍ତବରେ ଆମ ପାଖରେ ଅଛି, ଆମ ଭିତରେ ଅଛି, କିନ୍ତୁ ଆମେ ତାକୁ ମନେ ପକାଇ ଆମ ବିଚାରଟା ଆମେ ଯେଉଁଟା ବର୍ତ୍ତମାନ ଚାହୁଁଛୁ ଆମେ ତା ପାଖରେ ପହଞ୍ଚି ପାରୁନୁ। ତଥ୍ୟ, ଭୟ ଏବଂ ଆମେ ଏମିତି ଗୋଟେ ରହିଗଲେ ଆମେ ଆମ ତଥ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରୁନୁ, ଭୟଟା ମଝିରେ ରହିଯାଉଛି।
ଭୟଟା ମଝିରେ ରହେ।
ଆଉ ଯେଉଁ ଯେଉଁ ଜିନିଷ ଭିତରେ ଥାଏ କିନ୍ତୁ ବ୍ୟବହାରରେ ଆସେନି, ସେଇଟା ଶୀଘ୍ର ଆମକୁ ମନେ ପଡ଼େନି, ଅର୍ଥାତ୍ ଆମେ ଶୀଘ୍ର ସେ ତଥ୍ୟ ପାଖରେ ପହଞ୍ଚି ପାରୁନୁ।
ଆଜ୍ଞା,
ଯେମିତି ଗୋଟେ ଘରେ ବହୁତ ଜିନିଷ ଅଛି, ସେଠୁ ଆମେ ବହୁତ ଜିନିଷ ନେଉଛୁ, କାମ ସରିଲେ ଆଣି ରଖିଦେଉଛୁ, କିନ୍ତୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆମେ ବାରମ୍ବାର ନେଉଛୁ ସେଟା ଫଟକିନା ଆମେ ଧରି ଦେଉଛୁ।
ସେଗୁଡ଼ା କେଉଁଠି ରହିଛି ଆମେ ଜାଣିପାରୁଛେ,
କିନ୍ତୁ ଯେଉଁ ଯେଉଁ ଜିନିଷ ଆମେ ବ୍ୟବହାର କରୁନୁ, କିନ୍ତୁ ଆମର ଜାଣିଛୁ ଯେ ସେଟା ଏ ଭିତରେ ଅଛି, କିନ୍ତୁ କେଉଁ ଜାଗାରେ ଅଛି
ହଁ ହଁ, ଆମେ କହିବା ସମ୍ଭବପର ହୁଏନି।
ହେଉନି।
ଆଜ୍ଞା,
ସେମିତି ଯେଉଁ ଯେଉଁ ବିଷୟ ଗୁଡ଼ିକ ବିଷୟରେ ଆମର ବାରମ୍ବାର ଚର୍ଚ୍ଚା ଆଲୋଚନା ହୁଏନି, ଆମ ଭିତରେ ଥାଇ ମଧ୍ୟ ସେଇଟା ହଠାତ୍ ଆମକୁ ମନେ ପକାଇ ପଡ଼େ।
ଆମେ ତାକୁ ମନେ ପକାଇ ପାରନ୍ତି ନାହିଁ। ଏ ଗୋଟେ ମାନେ ବଡ଼ କାରଣ ମନେ ନ ପକାଇବା ବର। ଯାହାର ବ୍ୟବହାର ହେଲାନି ତାକୁ ଆମେ ଭୁଲିବା ଆରମ୍ଭ କଲେ।
ହଁ, ସ୍ୱାଭାବିକ।
ଆଜ୍ଞା, କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ବୟସର ଅପରାହ୍ନରେ ଲୋକ ଆସି ପହଞ୍ଚେ, ସେତେବେଳେ ଅନେକ ଘଟଣା ସେମାନଙ୍କ ଭୁଲି ଯାଆନ୍ତି। କଥା କୋଉ କୋଉ କୁହନ୍ତି ମନେ ପଡ଼ୁନି, କାହାକୁ ଚିହ୍ନି ନ ପାରିବା, କାହାକୁ ମନେ ନ ପକାଇ ପାରିବା, ଏଇଟା ଗୋଟେ ବଡ଼ ସମସ୍ୟା ସେମାନଙ୍କ ପାଇଁ ହୁଏ। ଏମିତି ବି ଅଛି ଅନେକ ସମୟରେ ସେମାନେ ଜିନିଷଟି, ପଇସାଟି, ଚାବିଟି ଗୋଟେ ସ୍ଥାନରେ ରଖିଥିବେ, କିଛି ମୁହୂର୍ତ୍ତ ପରେ ତାକୁ ହିଁ ଖୋଜି ବୁଲୁଥିବେ କେଉଁଠି ରଖିଛନ୍ତି ବୋଲି। ତ ଏଇ ଯେଉଁ ବିସ୍ମୃତି ହେବାର କାରଣ କ'ଣ ଏବଂ ଏହାକୁ ସେମାନେ କେମିତି ଓଭରକମ୍ କରିପାରିବେ?
ମୁଁ କହିଲି ଗୋଟିଏ କଥା ହେଉଛି ଇଚ୍ଛାକୃତ ଭାବରେ ମନେ ନ ପଡ଼ିବା, ଅର୍ଥାତ୍ ଆମେ ତାକୁ ମନେ ରଖିବାକୁ ଚାହୁଁନେ, ସେ ତାର ପଳେଇଲା।
ହୁଁ ହୁଁ ଚାହୁଁନାହାନ୍ତି। ଆଜ୍ଞା। ହୁଁ ହୁଁ
ଗୋଟିଏ କଥା ହେଉଛି ଅସ୍ପଷ୍ଟ ଭାବରେ ଆମ ଭିତରେ ଥିବା, ତେଣୁ ତୁରନ୍ତ ମନେ ନ ପଡ଼ିବା।
ହୁଁ ହୁଁ
ଏ ଦୁଇଟା ଯାକ ପାଇଁ ହାର୍ଡ଼ ଡିସ୍କର କିଛି ପ୍ରୋବ୍ଲେମ୍ ନାହିଁ,
ଆଚ୍ଛା। ହୁଁ ହୁଁ ବ୍ରେନ୍ ସମସ୍ୟା
ମାନେ ବ୍ରେନ୍ର କିଛି ବିଶେଷ ସମସ୍ୟା ନାହିଁ। ସମସ୍ୟା ହେଉଛି ଆମର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କଲା।
ନିର୍ଭର କରେ।
କିନ୍ତୁ ବୃଦ୍ଧ ବୟସରେ ଯେଉଁ ବିସ୍ମରଣ, ବୃଦ୍ଧ ବୟସରେ ଯେଉଁ ମନେ ନ ପଡ଼ିପାରିବା, ସେତେବେଳେ ଆମେ କହୁ, ମୁଁ ଏମିତି କିଛି ଲୋକଙ୍କୁ ଦେଖିଛି ଯେଉଁମାନେ ଗୋଟେ ପରିଣତ ବୟସ ହେଇଗଲା ପରେ, ମୁଁ ଜଣଙ୍କୁ ଦେଖିଲି, ସେ ଆମର ସାଗରପାଲି ଗୋଟେ ବୋଲି ଗୋଟେ ଗାଁରେ, ସେଇଠି ଜଣେ ବ୍ୟକ୍ତି, ତାଙ୍କ ବାପା ବହୁତ ପରିଣତ ବୟସରେ, ଧୀରେ ଧୀରେ ସେ ତାଙ୍କର ପିଲାମାନଙ୍କର ନାଁ, ପତ୍ନୀଙ୍କ ନାଁ, ଘର ଲୋକ ଧୀରେ ଧୀରେ ସବୁ ଭୁଲିବା ଆରମ୍ଭ କରିଦେଲେ।
ହୁଁ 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 ଆଚ୍ଛା।
ଲୋକ ଚିହ୍ନି ବି ପାରିଲେନି, ଯାହାକୁ ଦେଖିକି ପଚାରିଲେ ତୁମେ କାହା ଲୋକ। କିନ୍ତୁ ସେତେବେଳେ ଦୁଃଖ କ'ଣ ମନେ ମନେ କରିବେ, ସେତେବେଳେ ସନ୍ଧ୍ୟା 4ଟା 5ଟା ହେଇଗଲେ ତାଙ୍କୁ ଯେଉଁ ଶୌଚ ଯିବାର ସମୟ, ସ୍ନାନ କରିବାର ସମୟ, ସେଇଟା ସେ ଭୁଲନ୍ତିନି।
ଆଚ୍ଛା।
ଠିକ୍ 4ଟା 5ଟା ବେଳକୁ ସେ କହିବେ ମୋର ଗାଧୋଇବା ଧୁଆ ଧୋଇବାର ସମୟ। ଆଉ ସିଏ ଯେଉଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ଯାହା ଯାହା ସେ ବୋଲୁଥିଲେ, ସେ ଅନର୍ଗଳ ଭୁଲି ଯାଆନ୍ତି।
ହୁଁ ହୁଁ
ତ କିଛି କିଛି ଲୋକଙ୍କୁ ତ ଏଇଟା ଭଲ ଲାଗେ, କିଛି ଲୋକ କୁହନ୍ତି ଯାହା ହଉ ଏ ସଂସାରକୁ ବାପା ମା ଆମର ଭୁଲିଗଲେ ମଧ୍ୟ ଭଗବାନଙ୍କୁ ତ ମନେ ରଖିଛନ୍ତି।
ଆଚ୍ଛା।
ଆଉ କିଛି ଲୋକ ଭାବନ୍ତି ଏଇଟା ଗୋଟେ ଭଲ ପାଖଣ୍ଡ ଚଲେଇଛନ୍ତି, ଘର ଲୋକ ଭୁଲି ଯାଇକି ଭଗବାନଙ୍କୁ କେମିତି ମନେ ରହିଲା, ପାଶୁରିଲେ ତ ସବୁ ପାଶୁରିବା କଥା। ସେ ଲୋକ କ'ଣ ଇଚ୍ଛାକୃତ ଭାବରେ ଭୁଲିଛନ୍ତି କି? ତାର ଇଚ୍ଛାକୃତ ନୁହେଁ, ଯେଉଁ ଯେଉଁ ସଂସ୍କାରଟା ଯେତେ ତୀବ୍ର ଭାବରେ ପଡ଼ିଯାଇଛି।
ଆଚ୍ଛା। ହଁ ହୁଁ ହୁଁ
ମନେ କରନ୍ତୁ ଭଗବାନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ବଡ଼ ତୀବ୍ର ଭାବରେ ଅଛି ଏବଂ ସେ ଚାଲୁଥିଲେ, ବୁଲୁଥିଲେ, ବସୁଥିଲେ, ସବୁବେଳେ ଈଶ୍ୱରଙ୍କ କଥା ଚିନ୍ତା କରନ୍ତି, ତାର ସଂସ୍କାର ମଜବୁତ ହେଇଯାଇଛି। ସେ ସଂସ୍କାର ଯେତେବେଳେ ମସ୍ତିଷ୍କ ଡିଲିଟ୍ କରିବାକୁ ଆରମ୍ଭ କରିଛି, ଡିଲିଟ୍ କରିବା ଭିତରେ ଯେଉଁଟା ଯେଉଁଟା ଅଳ୍ପ ଅଳ୍ପ ସେ ଡିଲିଟ୍ କରିଛି, ଇଏ ଗଛ ବୋଧେ ମଜବୁତ ହେଇକି ରହିଯାଇଛି, ସେଥିରେ ଡିଲିଟ୍ ହେଇନି।
ଏଇଟା ମନେ ରହିଯାଇଛି। ଆଜ୍ଞା। ହଁ ହଁ ହଁ
ତେଣୁ ଆମେ ଯେଉଁ ବଡ଼ ବୟସରେ ଯେଉଁ ଭୁଲି ଯାଉଛେ, ବିସ୍ମରଣ ଅନେକ ସମସ୍ୟା ବି ଆମର ହୁଏ।
ହୁଁ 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 ହୁଁ
ସେମାନଙ୍କ ପାଇଁ ଆମର ପରାମର୍ଶ ହେଲା ଯେ ସେମାନଙ୍କର ଦିନବେଳେ ଯାହା ଯାହା କାର୍ଯ୍ୟ କରିବାର ଥାଏ, ବହୁତ ଲୋକ ହଁ, ସେମାନେ କ'ଣ କରନ୍ତୁ, ସକାଳୁ ଉଠିଲେ ଗୋଟେ କାଗଜରେ ଟିପି ଦିଅନ୍ତୁ, ଆଉ କାଗଜର ସବୁବେଳେ ପକେଟରେ ରଖନ୍ତୁ।
ଆଜ୍ଞା। ଆଚ୍ଛା। ହୁଁ ହୁଁ
ସିଏ ଗୋଟେ ସିନେମା ଥିଲା ନା ଗଜିନୀ ନା କ'ଣ କରିକି,
ଆଜ୍ଞା। ହଁ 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 ହଁ, ସେ ସବୁ ଭୁଲି ଯାଉଥିଲା କିନ୍ତୁ ଦେଖିକି ପକେଟରେ ସବୁ।
ସର୍ଟ ମେମୋରିର, ହଁ କାଗଜ। ହଁ, ତ ସେଇଥିପାଇଁ ଆମେ ସେମାନଙ୍କୁ କହୁ ଯେଉଁମାନଙ୍କର ବିସ୍ମରଣ ଅଥବା ଯେଉଁମାନେ ଅନ୍ୟମନସ୍କ ସ୍ୱଭାବର, ବହୁତ ଲୋକ ଅଛନ୍ତି ସେମାନେ ସବୁବେଳେ ଗୋଟେ ଚଞ୍ଚଳ ମସ୍ତିଷ୍କରେ ରହନ୍ତି, କାମ ଆଉ ଗୋଟେ କରୁଥାନ୍ତି, ଆଉ କିଛି ଭାବୁଥାନ୍ତି।
ଆଜ୍ଞା, ଭାବୁଥାନ୍ତି, ଯାହାଫଳରେ ଭୁଲିବାଟା ଗୋଟେ
ହଁ, ତେଣୁ ସେଇମାନଙ୍କ ପାଇଁ ଆମର ନିୟମରେ ସେମାନେ କ'ଣ କ'ଣ କାମ କରିବେ ସବୁବେଳେ ଗୋଟେ ଟିପିକି ରଖନ୍ତୁ ଏବଂ ସେମାନେ ଗୋଟେ ନିଶ୍ଚିତ 3ଟା 4ଟା ଜାଗା କରିଦିଅନ୍ତୁ ଯେ ଏ ଜିନିଷଟା ଏଇଠି ରଖାହେବ, ଏଇ ଜିନିଷଟା ଏଇଠି ରଖାହେବ, ଏଇ ଜିନିଷଟା ଏଇଠି ରଖାହେବ, ଏଇ ଜିନିଷଟା ଏଇଠି ରଖାହେବ।
ସେଇଠି ରଖିବେ। ହୁଁ ହୁଁ
ଆଉ ସେ ନିୟମର ଉଲ୍ଲଙ୍ଘନ କେବେ କରନ୍ତୁନି,
ତାହେଲେ ଏ ସମସ୍ୟା ତାଙ୍କୁ
ତାହେଲେ ଆଉ ସମସ୍ୟା ହେବ। ନହେଲେ ସେ ଜିନିଷ ସବୁବେଳେ, ବହୁତ ଲୋକ ଏମିତି ଅଛନ୍ତି ମୁଁ ଜାଣିଛି, ସେ ସବୁବେଳେ କେଉଁଠି ଗୋଟେ ଜିନିଷଟା ରଖିଦେବେ, ତାଙ୍କ ସ୍ୱାମୀ ଯେତେବେଳେ ଗାଳି ଦେବେ ସେ ଫେର କହିବେ ହେ ମା ଘଟକାଳିକା, ତୁମ ଗୋଟେ ନଡ଼ିଆ ବାଡ଼ି ଗୋଟେ ଜିନିଷ ଯଦି ମିଳିଯିବ, ଖୋଜୁ ଖୋଜୁ ସେଇ ପାଖରେ ଥିବ ବିଚାର, ସେ ଭଗବାନ ଗୋଟେ ନଡ଼ିଆଟେ ମିଳିଲା।
ତାପରେ
ତ ଏମିତି ଭାବରେ ସେ ଘରେ ସବୁବେଳେ ସବୁ ଜିନିଷ ଭୁଲୁଥିବେ ଆଉ ନଡ଼ିଆ ଗୋଟେ ଗୋଟେ।
ଯାଉଥିବ। ସ୍ୱାମୀଜୀ, ଆମେ କଥା ହେଉଥିଲେ, ଆପଣ ବହୁତ ସୁନ୍ଦର ଉପାୟ ବତେଇଲେ ଯେ ଟିପିକି ରଖିବା, ଏଇଟା ଗୋଟେ ବହୁତ ଭଲ କଥା ଏବଂ ଜରୁରୀ ବି, ସମସ୍ତଙ୍କ ସମସ୍ୟାର ସମାଧାନ ପାଇଁ ଗୋଟେ ବଡ଼ ଜରୁରୀ।
ହଁ, ବହୁତ ଜରୁରୀ। ହଁ,
କିନ୍ତୁ ଅନେକ ସମୟରେ ଅଛି ବହୁତ ଯୁବା ଅବସ୍ଥାରେ ଲୋକମାନେ ଅଛନ୍ତି, ମୋବାଇଲ ଭୁଲିକି ଅଫିସ ପଳେଇବା, ପର୍ସ ଭୁଲିକି ଅଫିସ ପଳେଇବା, ଏ ଯେଉଁ ସମସ୍ୟା ସେମାନଙ୍କର ଦେଖାଯାଉଛି, ତାରି ଉପରେ ଗୋଟେ ଚିଠି ଆସିଛି, ଆମେ ଚିଠିଟି ନେଇଯିବା।
ଆଜ୍ଞା,
ଜଣେ ପତ୍ନୀ ଲେଖିଛନ୍ତି, ଯେ ମୋ ସ୍ୱାମୀ ମୋ ଘରୁ ବାହାରି ଗଲାବେଳେ ପ୍ରାୟ ସବୁ ଜିନିଷ ମୁଁ ଯଦି ଠିକ୍ ଜାଗାରେ ନ ରଖିଲି, କେବେ ସେ ମୋବାଇଲ ଭୁଲୁଛନ୍ତି ତ କେବେ ଅଫିସର ଚାବି ଭୁଲିକି ଯାଉଛନ୍ତି। ତ ଏ ସମସ୍ୟା ତାଙ୍କର ପ୍ରାୟ ପ୍ରତ୍ୟେକ 2-3 ଦିନ ଥରେ ଦେଖିବାକୁ ମିଳୁଛି। ତେବେ ଏ ସମସ୍ୟାର ସମାଧାନ ପାଇଁ ତାଙ୍କୁ କ'ଣ କରିବାକୁ ଆପଣ ପରାମର୍ଶ ଦେବେ?
ନା, ମୋର ଗୋଟେ ପ୍ରଶ୍ନ ପ୍ରଥମେ ତମକୁ ହେଲା, ତମକୁ ପତ୍ନୀମାନେ କାହିଁ ଚିଠି ଲେଖୁଛନ୍ତି ସ୍ୱାମୀ?
କାହିଁକିନା ସମସ୍ୟା ସବୁବେଳେ ସେମାନଙ୍କ ପାଖରେ ରହୁଛି। ଆଉ ଘର ସେମାନେ ଯେହେତୁ ଚଳାଉଛନ୍ତି, ତ ସମସ୍ୟାର ବହୁତ। ଆପଣ ବି ଯେତେବେଳେ ବି ଯାଉଥିବେ ପରିବାରରେ, ସମସ୍ୟା ଆପଣ କୋଉଠି ଦେଖୁଛନ୍ତି? ଆପଣ ମୋତେ ପଚାରିଲେ।
ଆଚ୍ଛା, ହଁ।
କୋଉଠି ଦେଖୁଛନ୍ତି?
ମୁଁ ସମସ୍ତଙ୍କୁ ଦେଖୁଛି, ସବୁ ପତ୍ନୀମାନଙ୍କର ତ ଅଭିଯୋଗ କରିବା ସ୍ୱଭାବଟା ମତେ ବି ଜଣାପଡୁଛି।
ଦେଖୁଛନ୍ତି, ତଥାପି ଯଦି ଆଭରେଜ ନିଆଯିବ, କାହା ପାଖରେ ସମସ୍ୟା ଅଧିକା ଅଛି ଆପଣ କହୁନାହାନ୍ତି?
ତ ବାସ୍ତବରେ କ'ଣ ହେଉଛି କି, ବାସ୍ତବରେ ଏ ତମେ ଯେଉଁ କଥାରେ କହିଲ, ପିଲାମାନଙ୍କର କଥା ହଉ କି ସ୍ୱାମୀମାନଙ୍କର, ପିଲାମାନଙ୍କ କଥା ବି, ମୋ ବାନିଆନ କୋଉଠି ରହିଲା, ମୋ ଲୁଗା କୋଉଠି ରହିଲା, ମୋ ପେନ୍ କୋଉଠି ରହିଲା, ମାନେ ଆର ବଡ଼ କାରଣ ହେଉଛି ଦାୟିତ୍ୱବାନ ନ ହେବା।
ଆମେ ସେମାନଙ୍କୁ ଦାୟିତ୍ୱବାନ କରେଇ ନାହାନ୍ତି। ଆଚ୍ଛା, ତାର ପ୍ରଚ୍ଛଦ କାରଣ।
ଏ କଥା ତମେ ମାନିଲ, ଏ କଥା ମାନିଲ, ହଁ। ଅର୍ଥାତ୍ ସ୍ତ୍ରୀମାନଙ୍କର ଭୁଲ ହେଲା, ସଙ୍ଗେ ସ୍ୱାମୀମାନଙ୍କୁ ସେମାନେ ଦାୟିତ୍ୱବାନ
ମୁଁ ମାନିବି, ଦାୟିତ୍ୱବାନ କରେଇବା, କିନ୍ତୁ କରେଇବାଟା ସମ୍ଭବପର କି?
ଆଜ୍ଞା, ତ ବାସ୍ତବରେ ଯେଉଁମାନଙ୍କର ଏ ପ୍ରକାର ଭୁଲ ହେଉଛି, ଆଜି ଘରେ ପତ୍ନୀ ଅଛନ୍ତି, ଘରେ ଆପଣ ଛାଡ଼ିଦେଲେ, ପଠେଇଦେଲେ, କିନ୍ତୁ ସେ ବେମାରଟା ଆପଣ ଯଦି ଦୋକାନରେ ଖାଇବାକୁ ଯାଇଥିବେ ଛାଡ଼ିଦେବେ, ସମସ୍ୟା ହେବ। ତେଣୁ ଆମେ ସବୁ ଜାଗାରେ ସତର୍କ ହେବା, ସବୁବେଳେ ସତର୍କ ହେବା ଯେ ଆମ ପଦାର୍ଥ ଗୁଡ଼ିକୁ ଏକ ନିଶ୍ଚିତ ସ୍ଥାନରେ ରଖିବା।
ଆମେ ରଖିବା।
ଘରେ ଆମେ ଭୁଲିକି ପଳେଇଲେ, ଘରକୁ ଫୋନ୍ କଲେ, ପତ୍ନୀ ଦେଇଦେଲେ। ଆମେ ତ ଦିନ ଭିତରେ 10ଟା ଜାଗାକୁ ଯିବା, କୋଉଠି କୋଉଠି ଛାଡ଼ିଲେ, କୋଉଠି କୋଉଠି କିଏ ଆମକୁ ଫୋନ୍ କରି କାହିଁକି ଦେବ? ତେଣୁ ସେ ଦୁର୍ଗୁଣକୁ ହଟେଇବା ଉଚିତ। ତ ସେଇଥିପାଇଁ ଯେଉଁମାନଙ୍କର ଏ ସମସ୍ୟା ହେଉଛି, ସେଇମାନେ ମନେ ଘରୁ ବାହାରୁଛନ୍ତି, ଘରୁ ବାହାରିଲା ବେଳେ କ'ଣ କ'ଣ ସାଙ୍ଗରେ ଧରିକି ଯିବାର ଆବଶ୍ୟକତା ପଡ଼େ, ସେ ସବୁ ଯାକ ଚେକ୍ କରନ୍ତୁ। ପକେଟ୍ ଦେଖନ୍ତୁ, ମୋବାଇଲ ଅଛି ନା ନାହିଁ, ପର୍ସ ଅଛି ନା ନାହିଁ, ଅମୁକ ଅଛି ନା ନାହିଁ। ଏଇଟା ଗୋଟେ ଅଭ୍ୟାସରେ ପକାନ୍ତୁ। ଆକୁ ଯେତିକି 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 ଅଭ୍ୟାସରେ ପକେଇବେ, ଧୀରେ ଧୀରେ ଏସବୁ ଭୁଲିବା ଜିନିଷ ଭୁଲ ହେବ,
କମିଯିବ ଅଟୋମେଟିକ।
ବହୁତ ଲୋକଙ୍କର କ'ଣ ଅଛି, ବହୁତ ଲୋକ ଚଞ୍ଚଳ ମସ୍ତିଷ୍କର ଲୋକ ଏମିତି ବସିଥିବେ, ତାଙ୍କର ଇଏଟା କାଢ଼ିବେ, କ'ଣ ଯେ ଯୋଉ ଚାବିଟା କାଢ଼ି ବୁଲଉଥିବେ, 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 ଛାଡ଼ିଦେବେ, ଥୋଇଦେବେ, ଯୋଉଠି ଯିବେ।
ତାପରେ ଯୋଉଠି ରେଷ୍ଟୁରାଣ୍ଟରେ ଖାଇଲେ ସେଇଠି ଛାଡ଼ିଦେଲେ, ପଳେଇଲେ।
ମନେ କରନ୍ତୁ ଚାବି ତ ଗୋଟେ ସୁଦର୍ଶନ ଚକ୍ର ନାହିଁ ନା ଯେ ତାକୁ ତମେ ବୁଲେଇବା ପାଇଁ ବୋଲି ହେଇଛି।
ପୁଣି ଗାଡ଼ି ପାଖରେ ଯାଇ ଚାବି ଖୋଜିବେ।
ଏଇ ଯୋଉ ଗୋଟେ ଜିନିଷ, ଅସ୍ଥିର ମସ୍ତିଷ୍କର ଏଇସବୁ ସବୁ ହଉଛି ଅବ୍ୟବସ୍ଥିତ ମସ୍ତିଷ୍କର ଲକ୍ଷଣ।
ମନେ ରହୁନି। ସେଇଥିପାଇଁ ଅସ୍ଥିର ମସ୍ତିଷ୍କ ହେଲେ ମନେ ନ ରହିବାଟା ସମ୍ଭବ।
ତେଣୁ ସବୁବେଳେ ଚିନ୍ତା କର, ଯେତେବେଳେ ଯୋଉ କାମ କରିବା, ସେଇ କାମ ଉପରେ ପୂର୍ଣ୍ଣତଃ ମନକୁ କେନ୍ଦ୍ରିତ କରିବା। ସେତେବେଳେ ଜଣାପଡ଼ିବ ଯେ ମୋ ଆଖପାଖରେ କ'ଣ ଅଛି। ମନେ କରନ୍ତୁ ଜଣେ ଗାଡ଼ିଟା ବନ୍ଦ କରିକି ହୋଟେଲରେ କ'ଣ ରୋଷେଇ ହେଇଥିବ ବିଚାର କରୁଥିବ, ହେଲେ ଅନ୍ୟମନସ୍କ ହେଲା, ଅନ୍ୟମନସ୍କ କ୍ଷେତ୍ରରେ ଗେଟ୍ଟା ପକେଇଲା, ତାଲା ବନ୍ଦ କରି ପଳେଇବ। କ'ଣ ପାଇଁ ହେଲା? ଯଦି ସେ ବିଚାର କରନ୍ତା ମୁଁ ବର୍ତ୍ତମାନ ଗାଡ଼ି ବନ୍ଦ କରୁଛି, ତ ଗାଡ଼ିଟା ବନ୍ଦ କରିବ, ତାଲାଟେ ପକେଇବ, ଧରିକି ଯିବ। କିନ୍ତୁ ଯେତେବେଳେ ସେ କାମ ଆଉ ଗୋଟେ କରୁଥିବ, ଭାବୁଥିବ ଆଉ ଗୋଟେ ବିଷୟରେ, ଏଇଠି କାମ କରୁଥିବ, ସେଠି ହୋଟେଲରେ କ'ଣ ରୋଷେଇ ହେଇଥିବ, ଏଇ ହେଇଥିବ, ସେ ଭାବୁ ଭାବୁ ଖୋଲା କରିଦେଇ ପଳେଇଯିବ।
ପୂର୍ଣ୍ଣ ଧ୍ୟାନ ଦେଲେ ହିଁ ଏ ଯୋଉ ମନେ ପଡୁନି ଶବ୍ଦ ବୋଧହୁଏ ଅନେକ ଶୁଣିବାକୁ ମିଳିବନି ଅନେକ ସମୟରେ, ଯୋଉଟାକି ଆମେ ଶୁଣିଲେ ଆଉ ଆମର ଆଜି ଟପିକ୍ କଲେ। ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।